ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀ କି ଦେଇଛି କିଏ? ମା ମାଉସୀ କି ଦେଇଛି କିଏ? ଭୋଟ ଦବା କୋଉଠି?
ଛୁଆ ସମ୍ଭାଳି ପାରୁନା, ଦେଶ ସମ୍ଭାଳିବ କଣ?
सुनो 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 मलेश भाई, सुबह सुबह होना ना हरी भाई, पेट भर के डब्बे को निकले गुड़ गरम होना भाई, इसलिए पब्लिक बोलती हमको मियाँ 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 भाई, मियाँ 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 भाई, मियाँ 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 भाई, मियाँ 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 भाई, अपन को बोलते मियाँ भाई, मियाँ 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 भाई, मियाँ मियाँ।
କାଳିଆ ଯୋଜନା ଗଲି କାଗଜ ପକେଇବାକୁ, ଏ ମା ସରକାର କହୁଛି ତମର ହବନି, କାଗଜ ପଳେଇଲାଣି। କୁଆଡେ ପଳେଇଲା?
ମୁଁ କଣ ଜାଣିଛି ମାଉସୀ କୁଆଡ଼େ ପଳେଇଲା, କହୁନା?
ଆଉ ଥରେ ଯିବ, ମୁଁ ଥେବି।
ମତେ ମାଉସୀ ଭୋଟ ଦବୁ, କାଳିଆ ନେଳିଆ ସବୁ ମିଳିବ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଅନୁଭବ ମହାନ୍ତି, ଅନୁଭବ ମହାନ୍ତି।
ଆରେ ଈର୍ଷା ଦେଇକି ବାହା ହେଇଛି କିଏ? ଆରେ ଈର୍ଷା ଦେଇକି ବାହା ହେଇଛି କିଏ?
ମା ମାଉସୀ କି ଦେଇଛି କିଏ? ମା ମାଉସୀ କି ଦେଇଛି କିଏ? ଭୋଟ ଦବା କୋଉଠି? ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ନମସ୍କାର, ମୁଁ ହେଲି ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଢୋ ଟିଭିର ଏକ ସ୍ପେଶାଲ କାର୍ଯ୍ୟକ୍ରମକୁ, ଯୋଉଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ଲୋକପ୍ରିୟ ନେତା, ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଏଠାକୁ କେମିତି ଆସିଲେ?
ମୁଁ ହେଲିକପ୍ଟରରେ ଆସି ଅନ୍ନପୂର୍ଣ୍ଣା ପଡ଼ିଆରେ ହେଲିକପ୍ଟର ରଖି ବର୍ତ୍ତମାନ ବାଇକ୍ରେ ମୁଁ ଆସି ଏଇ ଜାଗାରେ ପହଞ୍ଚିଛି।
ପଣ୍ଡା ବାବୁ, ଆପଣ ଏଥର ଆପଣଙ୍କ ସାଙ୍ଗରେ କାବୁସାନକୁ ଆଣିନାହାନ୍ତି?
କାବୁସାନ ମୋ ସହିତ ଆସିଥାନ୍ତା, ତାର ଅର୍ଶ ରୋଗ ବାହାରିଥିବାରୁ ସେ ମୋ ସହିତ ଆସିପାରିଲାନି, ସେଥିପାଇଁ ମୁଁ ଭାରି ଦୁଃଖିତ।
ପଣ୍ଡା ବାବୁ, ଆପଣ ଆଗରୁ ଗେଣ୍ଡା ଦଳରେ ଥିଲେ, ସେଠାରେ ଦୁଇ ଦୁଇ ଥର ଲୋକସଭା ଏବଂ ରାଜ୍ୟସଭାର ସାଂସଦ ମଧ୍ୟ ହୋଇଛନ୍ତି। ହଠାତ୍ ଆପଣ ଗେଣ୍ଡୁ ଦଳକୁ ଡିଆଁ ମାରିବାର କାରଣଟା କ'ଣ?
ମାନେ ଦୁଃଖର ବିଷୟ ଏଇକି ଯେ ଜୀବନ ବାବୁଙ୍କ ଦଳରୁ ମୋ ବାପାଙ୍କ ଦେହ ତ୍ୟାଗ ବେଳକୁ କେହି ଆସିଲେ ନାହିଁ।
ଛାଡ଼ିବେନି। ଏଗାରେ ଯୋଉ ଭାକୁର ମାଛ ଜଳ ହେଇଥିଲା ସବୁ ନଷ୍ଟ ହେଲା, କାହା ପାଇଁ? ସେଇ ଗେଣ୍ଡା ଦଳ ପାଇଁ। ବାବୁ ଛାଡ଼ିବେନି।
ପଣ୍ଡା ବାବୁ, ଆପଣ ଜିତିଲେ ଲୋକମାନଙ୍କ ପାଇଁ କ'ଣଟା କରିବେ?
ନା ନା, ସେ କଥା ନୁହଁ। ଟୋକାମାନଙ୍କ ପାଇଁ ମୋ ମାଣ୍ଡୁ ଯୋଜନା ଅଛି। ଏହି ଯୋଜନାରେ ସମସ୍ତଙ୍କୁ ମାଣ୍ଡୁ ଦିଆଯିବ। ବର୍ଷକ ପରେ ସେମାନେ ପୁରୁଣା ମାଣ୍ଡୁକୁ ରିନ୍ୟୁ କରି ନୂଆ ମାଣ୍ଡୁ ଆସି ନେଇଯାଇପାରିବେ।
ଏଥର ଓଡ଼ିଶାରେ କ'ଣ ଗଦି ସରକାର ହବ?
ଏଥର ଖାଲି ପରିବର୍ତ୍ତନ ହିଁ ପରିବର୍ତ୍ତନ।
ହେଇଯାଉ,
ହେଇଯାଉ, ହେଇଯାଉ, ହେଇଯାଉ।
ପରିବର୍ତ୍ତନ ପାଇଁ ଆପଣଙ୍କର ଚେଲା ଚାମୁଣ୍ଡା କେତେଟା କହୁଛନ୍ତି, ଆଉ ତ କାହିଁକି କହୁନାହାନ୍ତି?
ନା ନା, ସେ କଥା ନୁହଁ। ଏଥର ଓଡ଼ିଶାରେ ଗେଣ୍ଡୁ ଦଳ ଜିତିବ, ଆଉ ମୋଦି ସରକାରଙ୍କ ନେତୃତ୍ୱରେ କେନ୍ଦ୍ରରେ ମଧ୍ୟ ଗେଣ୍ଡୁ ଦଳ ଜିତିବ। କେନ୍ଦ୍ରାପଡ଼ାକୁ ରେଳ ଏବଂ କଳ ନିଶ୍ଚିନ୍ତ ଆସିବ।
ବାଳ ଆସିବ।
ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସହିତ। ବର୍ତ୍ତମାନ ଆମେ ଯିବା ଶ୍ରୀଯୁକ୍ତ ଅନୁପମ ମହାନ୍ତିଙ୍କ ଘରକୁ। କ୍ୟାମେରାମ୍ୟାନ୍ ସୁଣ୍ଠିଆଙ୍କ ସହିତ ମୁଁ ଗୋପାଳ ବାବୁ, ଢୋ ଟିଭି। ଆମେ ଏବେ ଥିଲୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ପାଖରେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀଯୁକ୍ତ ଅନୁପମ ମହାନ୍ତିଙ୍କ ପାଖରେ। ଆସନ୍ତୁ ତାଙ୍କ ସହ କିଛି କଥାବାର୍ତ୍ତା କରିବା।
କ'ଣ ହେଲା କୁହନ୍ତୁ?
ଆପଣଙ୍କ ସାମ୍ନାରେ ଜଣେ ହେଭିୱେଟ୍ ନେତା ଶ୍ରୀଯୁକ୍ତ ପଣ୍ଡା ବାବୁ ଛିଡ଼ା ହେଇଛନ୍ତି, କେମିତି ଆପଣ ତାଙ୍କ ସହ ଲଢ଼ିବେ?
ଭାଇ କ'ଣ ଆମର କମ୍ ଓଜନ? ଭାଇ ବା ଆମର କୁଇଣ୍ଟାଲ 80 କେଜି।
ଆପଣଙ୍କ ସାମ୍ନାରେ ଜଣେ ଚାରି ଚାରି ଥର ଏମପି ହେଇଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ପଣ୍ଡା ବାବୁ ଛିଡ଼ା ହେଇଛନ୍ତି, କେମିତି ଆପଣ ତାଙ୍କ ସହ ଲଢ଼ିବେ?
ଆଜ୍ଞା ଦେଖନ୍ତୁ, ସେ ଚାରି ଚାରି ଥର ଏମପି ହେଇଥିଲେ ମଧ୍ୟ ମୁଁ ବି ତିନି ଥର ଏମପି ହେଇଛି।
କେମିତି ଆପଣ ତିନିଥର ଏମପି ହେଇଥିଲେ ଆମେ ତ ଜାଣିନୁ।
ଆପଣ ଜାଣିନଥିବେ, ମୁଁ ପୂର୍ବଥର ରାଜ୍ୟସଭା ସାଂସଦ ହେଇଥିଲି। ତା ପୂର୍ବଥର ମୁଁ +2ରେ ଯେତେବେଳେ ପଢ଼ୁଥିଲି ସେତେବେଳେ ମୋତେ ଗାହାଣ ସାର୍ ଏମପି କରିଥିଲେ, ମାନେ ମାଲ ପ୍ରାକ୍ଟିସ୍। ଆଉ ତା ପୂର୍ବରୁ ମୁଁ ଆଉ ଥରେ ବି ଏମପି ହେଇଥିଲି, ଘରେ ଆଜ୍ଞା ମାଲ ପିଇକି ଧରା ପଡ଼ିଥିଲି।
ଆପଣ କ'ଣ ଭାବୁଛନ୍ତି, କେନ୍ଦ୍ରାପଡ଼ାରେ ଗେଣ୍ଡା ଦଳ ସରକାର କରିବ?
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ମାଟି ହେଉଛି ରାଜୁବାବୁଙ୍କର ମାଟି, କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନର ମାଟି। ଏଠି ପୂର୍ବରୁ ରାଜୁବାବୁ ଜିତି ଆସୁଥିଲେ, ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଜୀବନ ବାବୁଙ୍କର ନେତୃତ୍ୱରେ ଏଠି ଗେଣ୍ଡା ଦଳ ସରକାର କରିବ ଏବଂ ବୈଜୟନ୍ତ ପଣ୍ଡା ବାବୁ, ଯାହାଙ୍କର ମୁଁ ନାଁ ନେବା ପାଇଁ ଚାହୁଁନଥିଲି, ସେ କିନ୍ତୁ ଏଠାରୁ ହାରିବେ।
ଆଉ ଆମ କାବୁସାନଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେ ଛୁଆଟା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, କାରଣ ସେ ଟୋକାର ନିଶ ଦାଢ଼ି ଉଠିନି, ମୁଁ କ'ଣ ତା ବିଷୟରେ କହିବି?
ଆପଣ କ'ଣ ସତରେ କେନ୍ଦ୍ରାପଡ଼ାଙ୍କର ମଉସା ମାଉସୀଙ୍କ ସହ ରହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଏଠି କଥା ଦେଉଛି, କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ କେବେ ଠକିବିନି। ମୋ ନେତା ଶ୍ରୀଯୁକ୍ତ ଜୀବନ ପଟ୍ଟନାୟକ, ତାଙ୍କୁ କେବେ ମିଛ କହିବିନି। ସବୁବେଳେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ରହିବି। ଏମିତିକି ସେ ବିଲକୁ ଯଦି ଝାଡ଼ା ବି ଯିବେ, ତାଙ୍କ ସହିତ ଲଣ୍ଠନ ଆଉ ନୋଟା ଧରିଯିବି, ମୁଁ କଥା ଦେଉଛି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ କ'ଣ କହିବେ?
ମୁଁ ତାଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି, କାରଣ ଏ ହାତ ଗଣତି କେଇଟା ପାଣି ଟାଙ୍କି କରି ନାଁ କରିବା ପାଇଁ।
ମୋଦି ସରକାର ଖାଲି ପାଇଖାନା ବସାଉଛି।
ଘୁଅ ଟାଙ୍କି ବସେଇବ କିଏ?
ଭାଇ ବସେଇବେ।
ପାଣି ଟାଙ୍କି ପାଣି ଟାଙ୍କି।
କେନ୍ଦ୍ରାପଡ଼ାରେ କିଏ ଜିତିବ ସେ କଥା ଆମେ କହିପାରିବୁ ନାହିଁ। ଗେଣ୍ଡା ଜିତିବ କି ଗେଣ୍ଡୁ ଜିତିବ ସେ କଥା ଆପଣମାନଙ୍କର ହାତ। ଆପଣଙ୍କ ହାତରେ ଗେଣ୍ଡା ଆଉ ଗେଣ୍ଡୁ, ଆପଣ ଡିସାଇଡ୍ କରିବେ କାହାକୁ ଧରିବେ, କାହାକୁ ଫୋପାଡ଼ିବେ। କ୍ୟାମେରାମ୍ୟାନ୍ ସୁଣ୍ଠିଆଙ୍କ ସହିତ ମୁଁ ଗୋପାଳ ବାବୁ, ଢୋ ଟିଭି।